ପୁଣି ଦୋଳାରେ ବୁହା ହେଲେ ରୋଗୀ। ଯିବା ପାଇଁ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଦୋଳାରେ ବୁହା ହୋଇ ମେଡିକାଲ ଯାଉଛନ୍ତି ଆଦିବାସୀ ଲୋକେ। ଆମେ କହୁଛୁ ଗଜପତି ଜିଲ୍ଲା ଆର-ଉଦୟଗିରି ବ୍ଲକ ଶିଆଳିଲଟି ପଂଚାୟତ ତଇଲ ଗାଁର କଥା। ଗାଁରେ ଯୁରିଆ ନାୟକଙ୍କ ପତ୍ନୀ ସୁକାନ୍ତି ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୋଳା କରି ଦୀର୍ଘ 15 କିଲୋମିଟର ବୋହି ନେଉଛନ୍ତି ତାଙ୍କ ସମ୍ପର୍କୀୟ ଲୋକେ।
ବୋଲୁ ନାୟକ, ଗ୍ରାମ ତଇଲ। ମା ଆମର ବହୁତ ସିରିୟସ୍ ତ। ଏଠି ତ ଡକ୍ଟର ଆସିବାକୁ ବହୁତ ଅସୁବିଧା ହେଉଛି, ଇଣ୍ଟର ଏରିଆ ବହୁତ ଅସୁବିଧା ହେଉଛି, ମେଡ଼ିକାଲ ବି ନେବାକୁ ବହୁତ ତକଲିଫ ହେବ। ଗାଁ ଲୋକକୁ ଡାକିକି ମାଆଙ୍କୁ ମୋର ଦୋଳା କରିକି ନେଉଛି।
ତେବେ ଗାଁରେ ପକ୍କା ରାସ୍ତା ନଥିବାରୁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଆଉ ଏ ନେଇ ବାରମ୍ବାର ପ୍ରଶାସନକୁ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଆସୁଥିବା ବେଳେ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଅଭିଶପ୍ତ ଜୀବନରୁ କେବେ ମୁକ୍ତି ପାଇବେ ଏହି ନିରୀହ ଲୋକମାନେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଜପତି ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।